Let's play, play, play in the park. Let's play, play, play in the park. ମାମା, ମୁଁ ବହୁତ ଖେଳିଲି, ଏବେ ଚାଲ ୱାକ୍ କରିବା।
ହଉ, ଚାଲ ପାର୍କରେ ଟିକେ ୱାକ୍ କରିବା।
ମାମା, ଏ ଛୋଟ ଗଛ ଏଇଠି କେମିତି ଆସିଲା?
ମାଳି ଏଠାରେ ମଞ୍ଜି ପକାଇଥିବେ, ସେଥିରୁ ଗଛ ହୋଇଛି।
ମଞ୍ଜିରୁ ଗଛ କେମିତି ହୁଏ?
ରହ, ମୁଁ ତୋତେ ମଞ୍ଜିରୁ ଗଛ କେମିତି ହୁଏ କହୁଛି। ମନ ଦେଇ ଶୁଣିବୁ, ତାପରେ ପ୍ରଶ୍ନ ପଚାରିବି, ମୋତେ ଉତ୍ତର ଦେବୁ। ମଞ୍ଜିରୁ ଗଛ ହେବା ପ୍ରକ୍ରିୟାକୁ ବୀଜ ଅଙ୍କୁରୋଦଗମ କୁହନ୍ତି। ଏହାକୁ ଇଂରାଜୀରେ ସିଡ୍ ଜର୍ମିନେସନ୍ କୁହାଯାଏ। ସବୁ ଫଳର ମଞ୍ଜି ଅଲଗା ପ୍ରକାରର ହୋଇଥାଏ। କେଉଁ ମଞ୍ଜି ଛୋଟ ହୋଇଥାଏ ତ କେଉଁ ମଞ୍ଜି ବଡ଼ ହୋଇଥାଏ। ଏପରିକି ମଞ୍ଜିଗୁଡ଼ିକ ଆକୃତିରେ ଅଲଗା ହେବା ସହିତ ରଙ୍ଗରେ ମଧ୍ୟ ଅଲଗା ପ୍ରକାରର ହୋଇଥାନ୍ତି। ତୁ କେତେ ପ୍ରକାରର ମଞ୍ଜି ଦେଖିଛୁ? ଜାଣିଛୁ ମଞ୍ଜି ଭିତରେ କ'ଣ ଅଛି? ଆଜି ମୁଁ ତୋତେ ପ୍ରଥମେ ମଞ୍ଜି ଭିତରେ କ'ଣ ସବୁ ଥାଏ ତା ବିଷୟରେ କହିବି। ମଞ୍ଜିର ତିନି ଭାଗ ରହିଥାଏ। ପ୍ରଥମ ଭାଗରେ ମଞ୍ଜି ଆବରଣ ବା ସିଡ୍ କୋଟ୍ ରହିଥାଏ। ଦ୍ୱିତୀୟ ଭାଗକୁ ଭ୍ରୂଣ ବା ଏମ୍ବ୍ରିଓ କୁହନ୍ତି, ଯାହାକି ଗୋଟେ ଛୋଟ ଗଛ ମଞ୍ଜି ଭିତରେ ରହିଥାଏ। ତୃତୀୟ ଭାଗକୁ ଭ୍ରୂଣକୋଷ ବା ଏଣ୍ଡୋସ୍ପର୍ମ କୁହାଯାଏ, ଯାହା ଭ୍ରୂଣକୁ ଦରକାର ମୁତାବକ ପୋଷଣ ଯୋଗାଏ। ମଞ୍ଜି ବର୍ଷ ବର୍ଷ ଧରି ଶୁଷ୍କ ଅବସ୍ଥାରେ ଥାଏ। ଉପଯୁକ୍ତ ପରିବେଶ ମିଳିଲେ ଏହାର ଅଙ୍କୁରୋଦଗମ ଆରମ୍ଭ ହୁଏ। ମଞ୍ଜି ପାଇଁ ଉପଯୁକ୍ତ ପରିବେଶ କହିଲେ ଉପଯୁକ୍ତ ସୂର୍ଯ୍ୟାଲୋକ, ଆବଶ୍ୟକ ପରିମାଣର ଜଳ, ବାୟୁ ଏବଂ ଓଦା ଉର୍ବର ମାଟିକୁ ବୁଝାଏ। ଯେତେବେଳେ ମଞ୍ଜିଟି ଉପଯୁକ୍ତ ପରିବେଶ ପାଏ, ମଞ୍ଜି ଭିତରେ ଥିବା ଭ୍ରୂଣର ବୃଦ୍ଧି ହେବା ଆରମ୍ଭ ହୁଏ। ଏହାପରେ ମଞ୍ଜି ଆବରଣ ଭାଙ୍ଗି ଗଜା ବାହାରକୁ ବାହାରେ। ଏହି ପ୍ରକ୍ରିୟାକୁ ଅଙ୍କୁରୋଦଗମ କୁହନ୍ତି। ଗଜାରୁ ଚେର ବାହାରିଥାଏ। ଚେର ସବୁବେଳେ ତଳକୁ ବଢ଼େ। ପତ୍ର ବିପରୀତ ଦିଗରେ ସୂର୍ଯ୍ୟାଲୋକ ଆଡ଼କୁ ବଢ଼େ। ଗଛଟି ଅଙ୍ଗାରକାମ୍ଳ ବାଷ୍ପ, ସୂର୍ଯ୍ୟାଲୋକ, ଚେର ଦ୍ୱାରା ଶୋଷିତ ଜଳ ଏବଂ ପତ୍ରରେ ଥିବା ସବୁଜ କଣାକୁ ନେଇ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ। ଏହିପରି ଭାବରେ ମଞ୍ଜିଟି ଗଛରେ ପରିଣତ ହୁଏ। ଗଛଟି ବଢ଼ି ଫୁଲ, ଫୁଲରୁ ଫଳ ଏବଂ ଫଳରୁ ମଞ୍ଜି ସୃଷ୍ଟି କରିପାରେ। ଓଜସ୍, ଏବେ ବୁଝିପାରିଲୁ କେମିତି ମଞ୍ଜିରୁ ଗଛ ହୁଏ ଏବଂ ବୀଜ ଅଙ୍କୁରୋଦଗମ କାହାକୁ କୁହନ୍ତି?
ହଁ, ଏ ବହୁତ ମଜା ଲାଗିଲା। ଏ ଗୋଟେ ମିରାକଲ ଭଳିଆ ଲାଗୁଛି।
ପିଲାମାନେ, ଏବେ ଆମେ କିଛି ବୀଜ ଅଙ୍କୁରୋଦଗମ ସମ୍ବନ୍ଧୀୟ ପ୍ରଶ୍ନୋତ୍ତର କରିବା। ପ୍ରଥମ ପ୍ରଶ୍ନ, କିପରି ପତ୍ର ନଥାଇ ମଧ୍ୟ ଭ୍ରୂଣଟି ମଞ୍ଜି ଭିତରେ ବଞ୍ଚି ରୁହେ? ଉତ୍ତର ହେଉଛି, ମଞ୍ଜି ଭିତରେ ଥିବା ଭ୍ରୂଣଟି ଭ୍ରୂଣକୋଷରୁ ଏହାର ଦରକାର ଖାଦ୍ୟ ନେଇ ବଞ୍ଚି ରୁହେ। ଭ୍ରୂଣଟି ବଡ଼ ହୋଇ ପତ୍ର ଆସିଲା ପରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ। ଦ୍ୱିତୀୟ ପ୍ରଶ୍ନ, କିଛି ମଞ୍ଜି ଅଙ୍କୁରୋଦଗମ ପାଇଁ କାହିଁକି ଅଧିକ ସମୟ ଲାଗେ? ଅଙ୍କୁରୋଦଗମ ପ୍ରକ୍ରିୟା ମଞ୍ଜିର ଗଠନ ଏବଂ ପରିବେଶ ଉପରେ ନିର୍ଭର କରେ। ସବୁ ମଞ୍ଜିର ଗଠନ ସମାନ ହୋଇନଥାଏ। ସେମାନଙ୍କର ଆକାର, ଆକୃତି, ରଙ୍ଗ ଏବଂ ଆବଶ୍ୟକତା ଅଲଗା ହୋଇଥାଏ। କିଛି ମଞ୍ଜିର ମଞ୍ଜି ଆବରଣ ମୋଟା ହୋଇଥାଏ, ଯାହାଫଳରେ ମଞ୍ଜିର ଭ୍ରୂଣକୁ ପାଣି ଶୀଘ୍ର ଯାଇପାରେ ନାହିଁ। ପାଣି ଭିତରକୁ ଯାଇ ମଞ୍ଜିକୁ ନରମ କରିବାରେ ବିଳମ୍ବ ହୁଏ। ଯେଉଁ ମଞ୍ଜିର ଆବଶ୍ୟକତା ଅନୁସାରେ ଜଳ, ସୂର୍ଯ୍ୟାଲୋକ, ବାୟୁ, ଉର୍ବର ମାଟି ପାଏ, ତାହା ଶୀଘ୍ର ଅଙ୍କୁରିତ ହୁଏ। ଏଥିପାଇଁ ପ୍ରତ୍ୟେକ ମଞ୍ଜିର ଅଙ୍କୁରୋଦଗମର ସମୟ ଅଲଗା ହୋଇଥାଏ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ପ୍ଲିଜ୍ ଆମ ଚ୍ୟାନେଲ୍ ଜିଜ୍ଞାସାକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍ଟି ପ୍ରେସ୍ କଲେ ନୋଟିଫିକେସନ୍ ଅନ୍ ହୋଇଯିବ, ଯାହାଫଳରେ ଆପଣମାନେ ନୂଆ ଅପଡ଼େଟ୍ସ ପାଇପାରିବେ। ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍ ଏବଂ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଆପଣମାନେ ଆମ ଚ୍ୟାନେଲକୁ ଫେସବୁକ୍, ଟ୍ୱିଟର ଏବଂ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ଲିଙ୍କ୍ସ ଗୁଡ଼ିକ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ଧନ୍ୟବାଦ। ଜୟ ଜଗନ୍ନାଥ।